ଜୟ ଜଗନ୍ନାଥ। ମୁଁ ମାନବେନ୍ଦ୍ର ପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଏକ ନୂଆ ଭିଡ଼ିଓକୁ। ତ ଆଜିକାର ଟପିକ ଏକ ବିଶେଷ ଟପିକ ଅଛି। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିକାର ସେଇ ବିଶେଷ ଟପିକଟି ହେଲା ଇମାନଦାରି, ସଚୋଟ। ଆପଣ କେତେ ସଚୋଟ ପଣିଆର ସହିତ କାମ କରୁଛନ୍ତି, ସେଇଟା ହେଲା ମୁଖ୍ୟ କଥା। ଆପଣ ଯଦି କୌଣସି କାମ କରୁଛନ୍ତି, ତାକୁ ଇମାନଦାରୀର ସହିତ କରନ୍ତୁ, ସଚୋଟ ପଣିଆର ସହିତ କରନ୍ତୁ। କାରଣ ଗୋଟେ କାମ ଯେଟା ଗୋଟେ କରୁଛନ୍ତି, ସେଟାରେ ଆପଣଙ୍କ ଇମାନଦାରୀ ନାହିଁ ତ ସେ କାମର କୌଣସି ଫଳ ନାହିଁ। ଲୋକ ଥାନ୍ତି, ଦୁଇ ପ୍ରକାର ଜିନିଷ ପାଇଁ କାମ କରନ୍ତି। ପ୍ରଥମତଃ ସେ ଜିନିଷଟି ହେଲା, ତାଙ୍କୁ କିଛି ଅର୍ଥର ଆବଶ୍ୟକତା ଦରକାର କି କୌଣସି ବାଧ୍ୟତାମୂଳକତାର ସହିତ ସେମାନେ ସେ କାମଟି କରିଥାନ୍ତି, ନଚେତ୍ ତାଙ୍କୁ ସେ କାମଟି ପସନ୍ଦ ଆସେ। ସେ ପସନ୍ଦ ଆସିବା କାରଣରୁ ସେମାନେ ସେ କାମଟି କରିଥାନ୍ତି। ଏହି ଦୁଇ ପ୍ରକାର ହିଁ କ୍ୟାଟାଗୋରୀ ଲୋକ ଥାନ୍ତି। ଆଇଦର ତାଙ୍କୁ ସେ କାମଟି ପସନ୍ଦ ଆସେ, ନଚେତ୍ ସେମାନେ କୌଣସି ବାଧ୍ୟତାମୂଳକରେ କାମ କରନ୍ତି। ଆପଣ ଯଦି କୌଣସି ଗୋଟେ କାମ କରୁଛନ୍ତି, ତାକୁ ଯଦି ଆପଣ ଇମାନଦାରୀ ସହିତ କରୁନାହାନ୍ତି, ତାହେଲେ ତା ମୂଲ୍ୟ ବି ମଧ୍ୟ କିଛି ଭଲ ଆପଣ ପାଇବେ ନାହିଁ। ତ ଆପଣମାନେ ଆଜି ପର୍ଯ୍ୟନ୍ତ ଆପଣ କେବେ ନା କେବେ ଥରେ, ଦିଥର, ତିନିଥର, ପାଞ୍ଚ ଥର ଆପଣ ଦିନେ ଦିନେ ମ୍ୟାଗି ବନେଇଥିବେ। ତ ଆପଣଙ୍କ ମ୍ୟାଗି ସେମ୍ ଇନଗ୍ରିଡିଏଣ୍ଟ, ସେଇ ମ୍ୟାଗି, ପାଣି, ମସଲା କି ଆପଣ ତା ତେଲ ଦିଅନ୍ତୁ, ପିଆଜ, ଯାହା ବି କରନ୍ତୁ, ଆପଣ ମ୍ୟାଗି ଯେତେ ଥର ବନେଇଛନ୍ତି, ମ୍ୟାଗି ଆପଣଙ୍କ ସବୁଥର ସେମ୍ ଟେଷ୍ଟ ଆସିଛି କି? ମୁଁ 99.9% ସିଓର ଯେ ଆପଣ ମ୍ୟାଗି କଦାପି ସେମ୍ ଟେଷ୍ଟ ଆସିନଥିବ। କାରଣ ଡିପେଣ୍ଡ ଅନ୍ ସିଚୁଏସନ। କେତେବେଳେ ଆପଣ ବହୁତ ଜୋର ଭୋକ ଲାଗିଛି, ଯଦି ମ୍ୟାଗିଟା ଟିକେ ଫସକା ବି ହେଇଥିବ, ଆପଣ ସେ ମ୍ୟାଗିଟା ସ୍ୱର୍ଗ ଅମୃତ ଭଳିଆ ଲାଗିବ। ଆପଣ ପେଟ ଭର୍ତ୍ତି ଥିବ, ଆପଣ ସେଇ ସେମ୍ ମ୍ୟାଗି କରିଥିବେ, କିନ୍ତୁ ସେଇ ସେମ୍ ମ୍ୟାଗି ମଧ୍ୟ ଆପଣ ଟେଷ୍ଟ ଲାଗିବନି, ସେଟା ମାନେ ଅଧିକା ଅଧିକା ଜଣା ପଡିବ। ଆପଣ ସେମ୍ ଜିନିଷ ଦଉଛନ୍ତି, କିନ୍ତୁ ଆପଣ ମ୍ୟାଗି ସେମ୍ ଜଣା ପଡୁନି। କାହିଁକିନା ଆପଣଙ୍କର ସମୟ ଅନୁସାରେ କେତେବେଳେ କଣ ତାର ଇମାନଦାରୀର ସହିତ କାମ କରୁଛନ୍ତି କି ନାହିଁ, ସେଟା କହିବାର ଅର୍ଥ ଆହାରି ଭିତରେ ଏତିକି ଯେ ଯଦି ଆପଣଙ୍କ ମନଟି ଖୁସି ଅଛି, ଆପଣ ଖୁସିର ସହିତ ମ୍ୟାଗିଟି ବନଉଛନ୍ତି, ତ ମ୍ୟାଗିଟି ବହୁତ ଟେଷ୍ଟ ହବ। ଆଉ ଯଦି ଆପଣ ମନ ଖୁସି ନାହିଁ, ଗୋଟେ ବାଧ୍ୟତାମୂଳକ ଭୋକ ମିଟାଇବା ପାଇଁ ମ୍ୟାଗି କରୁଛନ୍ତି, ସେ ମ୍ୟାଗିଟା କଦାପି ଆପଣ ଟେଷ୍ଟ ହବନି। ସେମ୍ କଥା, ଆପଣ ଦୁଇ ଜଣ ଲୋକଙ୍କୁ ଆପଣ ଗୋଟେ ଗୋଟେ ଗ୍ଲାସରେ ଗିଲାସେ ଲେଖା ପାଣି ଦିଅନ୍ତୁ, ସେମ୍ ଲୁଣ, ସେମ୍ ଲେମ୍ବୁ, ସେମ୍ ଚିନି ଦିଅନ୍ତୁ, ସେମାନେ ସେ ସେମ୍ ଜିନିଷ ମିଶେଇକି ଆପଣ କଣ ହବ? ସରବତ ତିଆରି ହବ। କିନ୍ତୁ ଦି ଜଣ ସେମ୍ ସେମ୍ ଇନଗ୍ରିଡିଏଣ୍ଟ ୟୁଜ କରିକି ବି ଦି ଜଣଙ୍କର ସରବତ କଦାପି ସେମ୍ ହବ ନାହିଁ। କାହିଁକିନା କେତେବେଳେ କାହାର କିଏ କୌଣସି ଚିନ୍ତାଧାରା, ମେଣ୍ଟାଲିଟି ନେଇ କରୁছে, ସେଟା ତାର ସେଇ ଗୁଣରେ ମଧ୍ୟ ଜଣା ପଡିଥାଏ। ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କ ଘର ଆପଣଙ୍କ ମା ରାନ୍ଧନ୍ତି କି ଆପଣ ଯଦି ଆପଣଙ୍କ ଘରୁ କିଏ ଆସିଛନ୍ତି କି ଆପଣଙ୍କ ଘରେ ଯଦି କିଏ ରହିଛନ୍ତି ରାନ୍ଧିବା ପାଇଁ, ଦୁଇ ଜଣ ରାନ୍ଧିବା ଭିତରେ ବହୁତ ଫରକ ଥାଏ। କାରଣ ଆପଣଙ୍କ ମା ଯେତେବେଳେ ଆପଣ ରାନ୍ଧିକି ଦିଅନ୍ତି, ତାଙ୍କର ଭଲ ପାଇବା ତା ଭିତରେ ଥାଏ। ଆପଣଙ୍କୁ ଜଣା ପଡେ ଯେ ଆପଣ ନିଜ ମା ନିଜ ହାତ ରାନ୍ଧିକି ଦଉଛନ୍ତି, ସେ ଚାହାନ୍ତି ଯେ ମୋ ଛୁଆ ଦିଟା ଭଲ ଖାଇବ, ମୋ ଛୁଆ ଦିଟା ଭଲ ଖାଇନେ ଭଲ କହିବ, ଭଲ ଖେଳିବ, ଭଲ ଗାଇବ, ଭଲ ପଢିବ। କିନ୍ତୁ ଆପଣଙ୍କ ଘର ଯଦି ଗୋଟେ ଲୋକ ଆସି ଯେ ରାନ୍ଧାରୁନ୍ଧି କରିବା ପାଇଁ ରହିଛି, ଯେମିତିକି ଆମ ଘର କଥା କହୁଛି, ଆମ ଘର ଯେ ରାନ୍ଧିତେ ଆସନ୍ତି, ସିଏ ଥରେ ଅଧେ ଯେ ରାନ୍ଧନ୍ତି, ତାଙ୍କ ଖାଇବା ଆମକୁ ଟେଷ୍ଟ ଲାଗେନି। କଣ ପାଇଁ ନା ତାଙ୍କର କାମ ହେଲା କଣ, ସେ ଆସିଲେ, ରାନ୍ଧିଲେ, ପଳେଇଲେ। କିନ୍ତୁ ଆମକୁ ଯେ ଆମ ମା ରନ୍ଧା ହାତ ଟେଷ୍ଟ ଲାଗେ, ସେଟା ସେଥିରେ ଜଣା ପଡେ ନାହିଁ। ତେଣୁ ଆପଣ ଯେକୌଣସି କାମ କରୁଛନ୍ତି, ଆପଣ ଯଦି ସେ କାମଟି ଭଲ ଲାଗୁଛି ତ ସେଇ କାମଟି ଆପଣ କରନ୍ତୁ, ନଚେତ ସେ କାମ କରନ୍ତୁ ନାହିଁ। ଆପଣ କୌଣସି ବାଧ୍ୟ ନାହିଁ ଯେ ଆପଣ ଏଇ କାମଟା ହିଁ କରିବେ, ଏଇ କାମଟା କରିବେନି। ଆପଣ ଏଇ କାମଟା ହିଁ କରତେ ଆପଣଙ୍କ ଧାର୍ଯ୍ୟ ହେଇଛି, ଆପଣ ଆଉ କିଛି କରିପାରେ ନାହିଁ। ତେଣୁ ତା ପାଇଁ ଟେନସନ ନିଅନ୍ତୁ ନାହିଁ। ଆପଣ ଯେଟା ଭଲ ଲାଗୁଛି ସେଇ କାମ କରନ୍ତୁ। ଆପଣ ଯଦି କୌଣସି କାମ ଭଲ ଲାଗୁନି, ସେ କାମରେ କୌଣସି ଆପଣ କେହି ଧ୍ୟାନ ଦିଅନ୍ତୁ ନାହିଁ। ଯଦି ଆପଣ କହୁଛନ୍ତି ଆପଣ ଗୋଟେ ଷ୍ଟାର୍ଟଅପ୍ କରିବେ କି ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିବେ, କିନ୍ତୁ ଆପଣଙ୍କର କିଛି ଅର୍ଥ ନାହିଁ, ତ ଠିକ ଅଛି, ସେଇ କିଛି ଦିନ ଆପଣ କଷ୍ଟ କରି ଯେ କାମ ଆପଣ ଚାହୁଁନାହାନ୍ତି ସେଇ କାମରେ ହାତ ଦିଅନ୍ତୁ। କିଛି ଦିନ କିଛି ଅର୍ଥ କମିଲା ପରେ ସେଇ ଅର୍ଥ ନେଇକି ଆପଣ କିଛି ଆପଣ ନିଜ ମନ ପସନ୍ଦ କାମରେ ୟୁଟିଲାଇଜ କରନ୍ତୁ। ଦେଖିବେ, ସେଇ ଆପଣ କଠିନ ପରିଶ୍ରମ, ଆପଣ ସଚୋଟତାର ସହିତ, ମାନେ ଆପଣ ଧୈର୍ଯ୍ୟର ସହିତ ଯେଉଁ ଅର୍ଥ କମେଇତେ, ସେ ଅର୍ଥ ଯାଇ ଆପଣ ଯେଉଁ କାମ ଲଗେ, ସେ କାମ ସୁନିଶ୍ଚିତ ସଫଳ ହେବ। ଆଉ ସେଇ ଆପଣ କରତେ ଆପଣ ଇମାନଦାର ସହିତ ମଧ୍ୟ ସେ କାମ କରିବେ, କାହିଁକିନା ଆପଣ ଦିଲ କହିବ ସେ କାମଟା କରତେ। କିଛି ଦୁଇ ପ୍ରକାର ଲୋକ ଥାନ୍ତି। ଗୋଟେ ଲୋକ ଥାନ୍ତି ଯେଉଁମାନେ କମ୍ପାନୀରେ ଚାକିରି କରିଥାନ୍ତି, ସେମାନଙ୍କୁ ମାନେ କିଛି ଫ୍ୟାସିଲିଟି ଥାଏ, ଯେମିତି ହାଇଜିନ୍ ମେଣ୍ଟେନାନ୍ସ ଫ୍ୟାକ୍ଟର, ଯେମିତି ସେମାନଙ୍କୁ ମିଳିଥାଏ। କଣ ଥାଏ? ତାଙ୍କ ଜବ୍ ସିକ୍ୟୁରିଟି ଥାଏ କି ତାଙ୍କ ଜବ୍ଟା ହିଁ ରହିବ, ଆଉ ସାଲେରୀ, ମାନେ ବାଧ୍ୟତାମୂଳକ ସେ ଯେକୌଣସି କାମ କଲେ ତାଙ୍କ ସାଲେରୀ ହିଁ ମିଳିବ, କି ତାଙ୍କ ୱାର୍କିଂ କଣ୍ଡିସନ ଥାଏ କି ୱାର୍କିଂ ହଲିଡେଜ ଥାଏ। ତାଙ୍କୁ ବାଧ୍ୟତାମୂଳକ ଟଙ୍କା କିଛି ଅର୍ଥ ଦରକାର ହେଲେ ସେମାନେ ସେଇ କାମ ହିଁ କରିଥାନ୍ତି। ସେଇ କାମରେ ତାଙ୍କୁ କିଛି ମିଳୁ ବା ନ ମିଳୁ, ତାଙ୍କର କିଛି ଯଦି କିଛି ଜିନିଷଟେ କମି ପାରୁଛି, ତେଣୁ ସେମାନେ ସେଇ କାମ କରିଥାନ୍ତି। ଆଉ କିଛି ଲୋକ ଥାନ୍ତି ଯେଉଁମାନେ କିଛି ଆଶା ଥାଏ ସେ କାମ ପ୍ରତି, ସେ ତାଙ୍କୁ କିଛି ଏକ୍ସଟ୍ରା ଆଡଭାନ୍ସମେଣ୍ଟ ଆଗରୁ ମିଳିପାରିବ କି ତାଙ୍କର ସେଥିରେ ଗ୍ରୋଥ ହେବାର ଚାନ୍ସ ଅଛି, ଗ୍ରୋଥ ହେବାର ପସିବିଲିଟି ଅଛି, କି ତାଙ୍କର ସାଟିସ୍ଫାକ୍ସନ ମିଳିଥିବ ନିଜକୁ ଯେ ସେ କାମ କରିକି ତାଙ୍କୁ ସାଟିସ୍ଫାକ୍ସନ ମିଳିଥିବ ଯେ ଏ କାମଟି କଲେ ମତେ ଖୁସି ଲାଗିଲା ଯେ ମୁଁ ଆଜି କିଛି କରିଛି। ଏଇ ପ୍ରକାର ଦୁଇ ଜଣ ପାଣିଥାନ୍ତି। ତ କିନ୍ତୁ ଯଦି ଆପଣ କିଛି କାମ ବି, ଯେକୌଣସି କାମ ବି ଆପଣ ଯଦି ଇମାନଦାରୀର ସଚୋଟତାର ସହିତ କରୁଛନ୍ତି, ସେ କାମଟି ଆପଣ ଦିନେ ନା ଦିନେ ଆପଣ ତାର ସଠିକ ପରିମାଣ ଦବ। ତ ଏତିକି କହିକି ଏଇ ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।
ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ନମସ୍କାର।